ଇଡିକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜାରି ରହିଥିବା ବେଳେ ଏହାକୁ ନେଇ ବୁଧବାର ସଂସଦରେ ଝଡ଼ ଉଠିଛି। କଂଗ୍ରେସ, ଟିଏମସି, ଏନସିପି, ଆପ୍ ସହ କିଛି ବିରୋଧୀ ଦଳ ମୁହାଁମୁହିଁ ହେବା ସହ ପରସ୍ପରକୁ ଦୋଷାରୋପ କରିଛନ୍ତି। ଲଣ୍ଡନରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଗଣତନ୍ତ୍ରକୁ ନେଇ ଦେଇଥିବା ବୟାନକୁ ନେଇ ସେ କ୍ଷମା ମାଗନ୍ତୁ ବୋଲି ବିଜେପି ଦାବି କରିଛି। ଆଦାନୀ ଗ୍ରୁପ ମାମଲାରେ ଥିବା କର୍ପୋରେଟ୍ ଠକେଇ, ରାଜନୈତିକ ଦୁର୍ନୀତି, ଷ୍ଟକ୍ ମୂଲ୍ୟରେ ଅନିୟମିତତା ଉପରେ ତଦନ୍ତ କରିବାକୁ ବିରୋଧୀ ଦାବି କରିଛନ୍ତି, ଯାହାକୁ ନେଇ ସଂସଦର ଉଭୟ ଗୃହ ଲୋକସଭା ଓ ରାଜ୍ୟସଭା ମଧ୍ୟାହ୍ନ 2ଟା ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା। ତୃତୀୟ ଥର ପାଇଁ ଲଗାତାର ଗୃହ ଠିକ୍ ଭାବେ ଚାଲିପାରିନାହିଁ।
देश जवाब मांगेगा, देश की संसद जवाब मांगेगी।
ସେପଟେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ଭାରତର ସ୍ୱାଧୀନତା କଂଗ୍ରେସ ଦଳ ଆଣିନାହାନ୍ତି, ବରଂ ଦେଶବାସୀ ଓ ସ୍ୱାଧୀନତା ସଂଗ୍ରାମୀ ଆଣିଛନ୍ତି।
उसका उत्तर वो खुद ही देंगे, आप जरा।
ଏପଟେ ରାହୁଲଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଦେଇଥିବା ମନ୍ତବ୍ୟ ଉପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କୌଣସି ମନ୍ତବ୍ୟ ଦେବାକୁ ମନା କରିଛନ୍ତି।
राहुल गांधी भूल गए हैं कि संसद पर पताका लहराता है भारत का झंडा, जिसके लिए लाखों ने कुर्बानी दी। राहुल गांधी का संसदीय परंपरा का अपमान करना ऐसे राष्ट्रभक्तों का, उनके बलिदानों का और देश की लोकतांत्रिक व्यवस्था का और देश के हर नागरिक जो वोट करने जाता है उसका अपमान है। राजनीति में हार जीत राजनीतिक परंपराओं का हिस्सा है, लेकिन राष्ट्रनीति ये कहती है कि अपने राजनीतिक लाभ के लिए अपने पैरों तले देश की संसद को अगर रौंदने का दुस्साहस करोगे तो देश जवाब मांगेगा, देश की संसद जवाब मांगेगी।
उसका उत्तर वो खुद ही देंगे, आप जरा इंतजार कीजिए।